Hello everyone, welcome back to SR Education. ଆଜିଠାରୁ ପ୍ରଥମରୁ ଅଷ୍ଟମ ପରୀକ୍ଷା, ବୁଲୁଛି ପ୍ରଶ୍ନପତ୍ର। ତ ବହୁତ ବଡ଼ ଅପଡ଼େଟ୍ ଆସିଛି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ଆଜି ଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ତା'ର ପ୍ରଶ୍ନପତ୍ର ବାହାରେ ବୁଲୁଛି। ତ ପ୍ରଶ୍ନପତ୍ର ବୁଲିବା ଗୋଟେ ଫ୍ୟାସନ୍ ହେଇଗଲାଣି। ଯେମିତିକି ନବମ ଶ୍ରେଣୀ SA2ରେ ସମସ୍ତ ଅରିଜିନାଲ୍ ପ୍ରଶ୍ନପତ୍ର ବାହାରେ ବୁଲିଲା, ଦଶମ ଶ୍ରେଣୀରେ କିଛି ପ୍ରଶ୍ନପତ୍ର, ଏବେ ଅଷ୍ଟମ ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ପ୍ରଶ୍ନପତ୍ର ବୁଲୁଛି। ତ ଏ ନେଇ ବର୍ତ୍ତମାନ ଦେଖିଥିବେ ଆସନ୍ତାକାଲି ନ୍ୟୁଜ୍ରେ ବିଧାନସଭାରେ ମଧ୍ୟ ଆନ୍ଦୋଳନ ଚାଲିଲାଣି। ବିରୋଧୀ ଦଳମାନେ ପ୍ରଶ୍ନବାଚ କରୁଛନ୍ତି, ଯେଉଁଥିପାଇଁ ଶିକ୍ଷାମନ୍ତ୍ରୀଙ୍କୁ ରିଜାଇନ୍ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ତ ତା ଭିତରେ କ'ଣ ଅପଡ଼େଟ୍ ରହିଛି ଏବଂ ଯେଉଁ ପ୍ରଶ୍ନପତ୍ର ବୁଲୁଛି ତା ପ୍ରତି କ'ଣ ଆକ୍ସନ୍ ହେବ, ସେ ବିଷୟରେ ଆମେ ଡିଟେଲ୍ସ ଦେଖିବା। ତ ମଙ୍ଗଳବାର ଠାରୁ ଜିଲ୍ଲାର ସବୁ ସରକାରୀ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଓ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 7ରେ ପରୀକ୍ଷା ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଜିଲ୍ଲାର ସବୁ ବିଦ୍ୟାଳୟକୁ 2 ଦିନ ତଳୁ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇଛି। ତେବେ ପରୀକ୍ଷା ଆରମ୍ଭ ହେବାର ଦିନକ ପୂର୍ବରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର ଘୁରି ବୁଲୁଛି। ଅର୍ଥାତ୍ ସାମାଜିକ ଗଣମାଧ୍ୟମ କହିଲେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ପ୍ରଶ୍ନପତ୍ର ଘୁରି ବୁଲୁଛି। ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ସୋମବାର ରାତି ସୁଦ୍ଧା ଏହି ଘଟଣାର ତଦନ୍ତ କରାଯାଇ ନାହିଁ। ତେଣୁ ପରୀକ୍ଷା ପରିଚାଳନା ସ୍ୱଚ୍ଛତା ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଏଥିରେ ମେଧାବୀ ଛାତ୍ରଛାତ୍ରୀ ଭାଙ୍ଗି ପଡ଼ିଛନ୍ତି। ସେହିପରି ବହୁ ବିଦ୍ୟାଳୟକୁ ସମ୍ପୃକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ବାହାର ଦୋକାନରେ ଆବଶ୍ୟକତା ଅନୁଯାୟୀ ପ୍ରଶ୍ନପତ୍ର ଜେରକ୍ସ କରିବାକୁ ବାଧ୍ୟ ହେବେ। ଓଡ଼ିଶା ପ୍ରାଥମିକ ଶିକ୍ଷା ପ୍ରାଧିକରଣ ଏହି ପରୀକ୍ଷା ପରିଚାଳନା କରୁଛି। ଜିଲ୍ଲାର 11ଟି ବ୍ଲକରେ 2566 ବିଦ୍ୟାଳୟ ରହିଛି। ସେଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 1,20,142, ଷଷ୍ଠରୁ ଅଷ୍ଟମ 75,134 ଛାତ୍ରଛାତ୍ରୀ ରହିଛନ୍ତି। କେବଳ ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ପରିଚାଳନା ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ କରାଯାଉଛି। ତ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବାରୁ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ପଡ଼ିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ କେନ୍ଦ୍ର କରି ସୋମବାର ବିଧାନସଭାରେ ବିରୋଧୀ ଦଳମାନେ ହାଲ୍ଲା କରିଥିବା ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ନିଜ ଜିଲ୍ଲାରେ ବାରମ୍ବାର ବିଭ୍ରାଟ ହେଉଥିବା ଦେଖିବାକୁ ମିଳିଛି। ତ ହୋ ହାଲ୍ଲା ମଧ୍ୟ ବିଧାନସଭାରେ ହେଇଛି। ଯେହେତୁ ପ୍ରଶ୍ନପତ୍ରକୁ ନେଇ ଏଭଳି କରାଯାଇଛି, ବିରୋଧୀ ଦଳମାନେ ବର୍ତ୍ତମାନ ହୋ ହାଲ୍ଲା କରିଛନ୍ତି। ତ ଆଗାମୀ ସମୟରେ ଏଇ ଯେଉଁ ପ୍ରଶ୍ନପତ୍ର ପ୍ରଘଟ କରାଯାଇଛି ପ୍ରଥମରୁ ଅଷ୍ଟମ, ତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ବିଧାନସଭା ଯାଇ କଥା ଗଲାଣି, ତ ନିଶ୍ଚିନ୍ତ ରୂପେ ତା ପ୍ରତି କିଛି ନା କିଛି ଆକ୍ସନ୍ ନିଆଯିବ ଏବଂ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମରୁ ଅଷ୍ଟମର ପ୍ରଶ୍ନପତ୍ର ଛଡ଼ାଯାଇଛି, ସେଥିପ୍ରତି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ସମସ୍ତେ ଏମିତି ଜାଣିବେ। ତା ସହିତ ଯେଉଁମାନେ ସମ୍ପୃକ୍ତି ଥିବେ, ତ ସେମାନଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ୍ ଅଛି, thank you.